ଦୁଷ୍କର୍ମ ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ଦେବା ପାଇଁ ନୂଆ ବିଲ୍ ଆଣିଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ଆଜି ବିଧାନସଭାରେ ଏନେଇ ପାସ୍ ହୋଇଛି ଆନ୍ଧ୍ରପ୍ରଦେଶ ଦିଶା ବିଲ୍ 2019। ଏଥିରେ ଦୁଷ୍କର୍ମ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ଅପରାଧୀଙ୍କୁ ମୃତ୍ୟୁଦଣ୍ଡ ଦେବାର ବ୍ୟବସ୍ଥା ରହିଛି। ଏହା ସହିତ ଦୁଷ୍କର୍ମ ମାମଲାର ତଦନ୍ତ 7 ଦିନ ଭିତରେ ଓ ତଦନ୍ତର ସମସ୍ତ ପ୍ରକ୍ରିୟା 14 ଦିନ ଭିତରେ ଶେଷ କରିବା ପାଇଁ ବ୍ୟବସ୍ଥା ରହିଛି। ସେହିପରି 21 ଦିନ ଭିତରେ ମାମଲାର ବିଚାର କରି ରାୟ ଦେବାକୁ କୁହାଯାଇଛି। ଏପରିକି ନାବାଳିକାଙ୍କୁ ଯୌନ ନିର୍ଯାତନା ଦେଇଥିବା ଦୋଷୀଙ୍କୁ ଆଜୀବନ କାରାଦଣ୍ଡ ଦେବା ପାଇଁ ବ୍ୟବସ୍ଥା ରହିଛି। ସୋସିଆଲ ମିଡିଆ ବା ଡିଜିଟାଲ ମିଡିଆରେ କୌଣସି ମହିଳାଙ୍କୁ ଶୋଷଣ କଲେ ଦୋଷୀଙ୍କୁ 2 ବର୍ଷ ଦଣ୍ଡ ମିଳିବ। ଦୁଷ୍କର୍ମର ଶିକାର ହୋଇ ମୃତ୍ୟୁବରଣ କରିଥିବା ହାଇଦ୍ରାବାଦର ମହିଳା ଡାକ୍ତର ଦିଶାଙ୍କ ନାଁରେ ଏହି ବିଲ୍ର ନାମ ରଖାଯାଇଛି।